ମେଡିକାଲ ବେଡ୍ରେ ଶୋଇଥିଲେ ମହିଳା ସରପଞ୍ଚ ଚାମେଲି ଓଝା। ଦଳ ଦଳ ହୋଇ ମାଡ଼ି ଆସିଲେ ମହିଳା ପୋଲିସ ଆଉ ତାଙ୍କୁ ସେମିତି ଅବସ୍ଥାରେ ମେଡିକାଲ ବେଡରୁ ଟେକି ନେଇଗଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଦିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣାକୁ ନେଇ ଥମୁନି ଚର୍ଚ୍ଚା ଓ ବିବାଦ। ଏବେ ସରପଞ୍ଚ ଚାମେଲି ଓଝାଙ୍କ ବଢ଼ିପାରେ ଅଡ଼ୁଆ। ମେଡିକାଲରୁ ଚାମେଲିଙ୍କୁ ସ୍ଥାନାନ୍ତର କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରୁ କୌଣସି ଏକ ଅଜ୍ଞାତ ସ୍ଥାନକୁ ପୋଲିସ ଚାମେଲିଙ୍କୁ ନେଇଥିବା ଜଣାପଡ଼ିଛି। ତେବେ ଏଥିରୁ ଅନୁମାନ କରାଯାଉଛି ଯେ ପୋଲିସ ଚାମେଲିଙ୍କ ଉପରେ ବଡ଼ ଆକ୍ସନ ନେଇପାରେ। ଏମିତିକି ସୂଚନା ମିଳିଛି ଯେ ସରପଞ୍ଚ ଚାମେଲି ଓଝାଙ୍କୁ ଗିରଫ କରିପାରେ ପୋଲିସ। ତେବେ ବିବାଦରେ ରହିଥିବା ଚାମେଲି ଓଝାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି କୁହାଯାଉଛି। ଚାମେଲିଙ୍କୁ ପୋଲିସ ଉଠେଇ ନେବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଯାଏ ସୁଧାର ଆସିନଥିବା ବେଳେ ସେମିତି ଅବସ୍ଥାରେ ତାଙ୍କୁ ପୋଲିସ ପୁଣି ଥରେ ଉଠାଇ ନେଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ଚାମେଲି, କିନ୍ତୁ ବିବାଦରେ ଫସିଗଲେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ସେଦିନ ଥିଲା ଗୁରୁବାର ପୂର୍ବାହ୍ନ। ମହାକାଳପଡ଼ା ବ୍ଲକ ବିଡିଓଙ୍କ ଚାମ୍ବରରେ ଚାମେଲି ଅଭିଯୋଗ କରିବା ସହ ଭିଡିଓ କରିବା ଘଟଣାରୁ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ଫୋନ୍ ପାଇଁ ମହାକାଳପଡ଼ା ପୋଲିସ ପହଞ୍ଚି ଚାମେଲି ଓ ତାଙ୍କ ଭାଇକୁ ଥାନାକୁ ନେଇଥିଲା। ଏହାର ଲାଇଭ୍ ଭିଡିଓ କରି ସେ ସୂଚନା ଦେଇଥିଲେ। ତେବେ ଥାନାକୁ ନେଲାବେଳେ ଗାଡ଼ି ଭିତରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଚାମେଲି ଏସ୍ପିଙ୍କୁ ଲିଖିତ ଜଣାଇଛନ୍ତି। ଚାମେଲି ଜିଲ୍ଲା ସରପଞ୍ଚ ସଂଘ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ସଂଘର ସମ୍ପାଦକ ସଞ୍ଜୟ ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସେହିପରି ଚାମେଲି ଓଝା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘଟଣାରେ ଚିଠି ଲେଖିଥିବା ଜଣାପଡ଼ିଛି। ସେପଟେ ପୋଲିସ ବିରୋଧରେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଚାମେଲି ଥାନା ଭିତରେ ବସିଥିବାର ସିସି କ୍ୟାମେରା ଭିଡିଓ ଗଣମାଧ୍ୟମରେ ସେୟାର କରିଛନ୍ତି ଏସ୍ପି। ତେବେ ବିଡିଓଙ୍କ ଅଭିଯୋଗ ଆଧାରରେ ଚାମେଲିଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ ଏବଂ ଚାମେଲିଙ୍କ ବିରୋଧରେ ପୋଲିସ ଦେଇଥିବା ଏତଲାକୁ ଗ୍ରହଣ କରି ମାମଲା ରୁଜୁ ହୋଇଛି। ପୋଲିସ ଗାଡ଼ି ଭିତରେ ସିସି କ୍ୟାମେରା ନଥିବାରୁ ଚାମେଲିଙ୍କୁ ମାଡ଼ ଘଟଣାକୁ ପ୍ରମାଣ କରିବା ସହଜ ହେବନି, କିନ୍ତୁ ବିଡିଓ ଚାମ୍ବରରେ ସିସି କ୍ୟାମେରାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।